ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ତୋ ନିଜକୁ ସବୁବେଳେ ଏତେ ଛୋଟ କ'ଣ ପାଇଁ ଭାବୁଛୁ? ତୁ ନିଜେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ସବୁବେଳେ ତୋ ମନକୁ ଖୁସି ରଖ। ତୁ ନିଜେ ଖୁସିରେ ରହିଲେ ସବୁ କିଛି ଆପେ ଠିକ୍ ହେଇଯିବ। ତୁ କାହିଁକି ମନ କଷ୍ଟ କରୁଛୁ? ଯେଉଁମାନେ ତୋତେ ଦୁଃଖ କଷ୍ଟ ଦେଇଛନ୍ତି, ତୁ ସେଇ କଥା ଭାବୁଛୁ? ସେମାନେ ତାଙ୍କ କର୍ମଫଳ ନିଶ୍ଚୟ ପାଇବେ। ତୁ ସବୁବେଳେ ମନ ଭିତରେ ଭାବୁଛୁ, କ'ଣ ଏମିତି ହେଇଗଲା, ମୁଁ ତ କାହାର କିଛି କ୍ଷତି କରିନଥିଲି, ହେଲେ ବି ମୋ ଜୀବନରେ ଏସବୁ କ'ଣ ହେଇଯାଉଛି? ତୁ ଏସବୁ ଭାବନା ମନରୁ କାଢ଼ିଦେ। ତୁ ଚିନ୍ତା କରନା। ସବୁବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। କେମିତି ଭଲରେ ରହିବୁ, ଖୁସିରେ ରହିବୁ, ତୁ ସେଇ କଥା ଭାବେ। ତୁ ଭାବୁଛୁ କି ଯେଉଁମାନେ ପାପ କରିଛନ୍ତି ସେମାନେ ଏତେ ସୁଖରେ ରହୁଛନ୍ତି, ତାଙ୍କ କର୍ମଫଳ ସେ ନିଶ୍ଚୟ ପାଇବେ। ମୁଁ କ'ଣ ତାଙ୍କୁ ଛାଡ଼ିଦେବି? କର୍ମଫଳ ତ ଏଇଠି ଭୋଗିକି ଯିବେ। ହଁ, ତୋତେ ଯେଉଁମାନେ ନିନ୍ଦା କରୁଛନ୍ତି, ତୁ ସବୁବେଳେ ମନ ଛୋଟ କରୁଛୁ, ସେମାନେ ବୁଝିପାରୁନାହାନ୍ତି ତୁ କ'ଣ। ସେ ସମୟ ଆସିଲେ ସେମାନେ ବି ବୁଝିପାରିବେ, ଆଉ ତାଙ୍କ ମୁଣ୍ଡ ତୋ ଆଗରେ ଛୋଟ ହେଇଯିବ। ତୁ ସବୁବେଳେ ମୋ କଥା ମାନିକି ଚାଲେ, ଆଉ ଏତେ ରାଗ ଅଭିମାନ କରନି। ତୁ ଯଦି ମନରେ ସନ୍ଦେହ ରଖିବୁ ତ ମୋ ପାଖକୁ ଆସେନି। ମୁଁ ତୋତେ ଏତେ ବୁଝେଇଲା ପରେ ଦେଇଛି, ତୁ ନ ବୁଝିବୁ, ତୁ ଯଦି ମନରେ ସନ୍ଦେହ ରଖିବୁ କି ବାବା କାହିଁକି ମୋ ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି, ଠିକ୍ ଅଛି, ତୁ ମୋତେ ବାବା ବୋଲିକି ବି ଆଉ ଡାକନି। ଏବେ ତୁ କହ, ତୁ କେଉଁ ରାସ୍ତାକୁ ନିଜର କରିବୁ? ତୁ ସାଇକି ନିଜର କରିବୁ ନା ସମସ୍ତଙ୍କ ଲୋକଙ୍କ କଥାକୁ ଶୁଣିକି ସେଇ କଥା ଭାବିକି ବସିକି କାନ୍ଦିବୁ, ନା ସମାଜକୁ ନିଜର କରିବୁ? କେଉଁଟା ତୁ ନିଜର କରିବୁ, ତୁ ନିଜେ ଭାବେ। ଏ ମାୟା ବନ୍ଧନରୁ ମୁକ୍ତି ଦେବି ମୁଁ ତୋତେ। ଏ ସମାଜ କ'ଣ କହିବ, ଏ ଦୁନିଆ କ'ଣ କହିବ, ତୁ କାହାରି କଥା ଶୁଣନା। ଜୀବନରେ ଚଲା ବାଟରେ ବହୁତ ଝଡ଼ ସୃଷ୍ଟି ହେଇଥାଏ, ହେଲେ ସେ ଝଡ଼ ସବୁଦିନ ରହିନଥାଏ। ସେ ଝଡ଼ ଥମିଲା ପରେ ପୁଣି ଆମ ଜୀବନରେ ସୁଖ ହିଁ ଆସିଥାଏ। କିନ୍ତୁ ସେ ସୁଖକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆମ ବାବାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିକି। ତୁମର ଯଦି ମୋ ଉପରେ ଭରସା ଅଛି, ମୋ ଛୁଆମାନଙ୍କର ଯଦି ମୋ ପ୍ରତି ଭଲ ପାଇବା ଅଛି, ଭରସା ଅଛି, ତ ମୁଁ ତାଙ୍କ ଭରସା କେବେ ବି ଭାଙ୍ଗିବିନି। ତୁମେ ଯଦି ତୁମ ବାବା ଉପରେ ରାଗି ଅଭିମାନ କରିପାରିବ, ମୋର ବି ତ ଅଧିକାର ଅଛି ନା, ମୁଁ ତୁମମାନଙ୍କ ଉପରେ ରାଗ କରିପାରିବି। ଚିନ୍ତା କରନି, ତୁମର କିଛି ବି ହେବନି, କାହିଁକି ନା ତୁମେ ସତ୍ୟ ମାର୍ଗରେ ଅଛ, ଠିକ୍ କର୍ମ କରିଛ। ତାହେଲେ ଡର କ'ଣ? କେହି ତୁମର କିଛି କରିପାରିବେନି। କିଏ ତୁମକୁ ଅଭିଶାପ ଦେଉଛି ସେ ବି ମନ ଦୁଃଖ କରୁଛ? ତୁମେ ତ କିଛି ଭୁଲ କରିନା, ସେ ଅଭିଶାପ କେବେ ବି ଫଳିବନି। ସେଥିଲାଗି ମୁଁ କହୁଛି, ସବୁବେଳେ ଈଶ୍ୱରଙ୍କ ଆରାଧନାରେ ମନକୁ ଲଗେଇକି ରଖ, ସବୁବେଳେ ମନକୁ ସଫା ରଖ ଆଉ ସକାରାତ୍ମକ ଚିନ୍ତାଧାରା ମନରେ ରଖ। କାହାରି କଥା ଶୁଣନି ଆଉ ସବୁବେଳେ ନିନ୍ଦାଠାରୁ ଦୂରେଇକି ରୁହ। କେବେ କାହାର ନିନ୍ଦା କରନି। ଯିଏ ତୁମର ଯେତେ ନିନ୍ଦା କରୁଛି କରୁ। ଏମିତି କଲେ ତୁମ ଜୀବନରେ ତୁମେ ବହୁତ ସୁଖରେ ରହିବ। ତୁମ ଜୀବନକୁ ମୁଁ ପରିବର୍ତ୍ତନ କରିଦେବି।